ମରୁଡ଼ିକୁ ନେଇ ବଡ଼ ଅଜବ ସ୍ଥିତି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି 10ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି, କିନ୍ତୁ ମରୁଡ଼ି ସ୍ଥିତି ଉପୁଜି ନାହିଁ। କୃଷି ମନ୍ତ୍ରୀ କହିଲେ ସବୁ ବ୍ଲକର କୃଷି ଅଧିକାରୀଙ୍କୁ ମଗାଯାଇଛି ରିପୋର୍ଟ, କ୍ଷୟକ୍ଷତି ଆକଳନ ପରେ ଯାହା କିଛି। ଅସଲରେ ଗ୍ରାଉଣ୍ଡରେ ସ୍ଥିତି କ'ଣ? ଆମେ ପହଞ୍ଚିଥିଲୁ ଚାଷୀଙ୍କ ପାଖରେ, ନୂଆପଡ଼ା, କଳାହାଣ୍ଡି ଏବଂ ସୁବର୍ଣ୍ଣପୁରରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚାଷ ଜମି ଫାଟି ଆଁ କରିଛି, ବିଲରେ ଚରୁଛନ୍ତି ଗାଈ ଗୋରୁ, କେନାଲରେ ବି ପର୍ଯ୍ୟାପ୍ତ ପାଣି ନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର। କମ୍ ବର୍ଷା ଯୋଗୁଁ ଏ ଜିଲ୍ଲାରେ ପ୍ରାୟ 20% ଆଟ ଓ ମାଳ କିସମର ଜମିରେ ରୁଆ ବିହୁଡ଼ା କାମ ହୋଇପାରିନି। ବାହାଲ କିସମର ଜମି ଏବେ ବି ପାଣି ମାଗୁଛି। ହୀରାକୁଦ ଜଳସେଚିତ ଅଞ୍ଚଳ ବିନିକା ଓ ଡୁଙ୍ଗୁରିପାଲି ବ୍ଲକକୁ ବାଦ୍ ଦେଲେ ବାକି ଚାରିଟି ବ୍ଲକ ସୋନପୁର, ତରଭା, ବୀରମହାରାଜପୁର ଓ ଓଲୁଣ୍ଡା ବ୍ଲକରେ ପ୍ରାୟ 30%ରୁ ଅଧିକ ଜମି ମରୁଡ଼ି କ୍ଷତିଗ୍ରସ୍ତ ହୋଇଛି ବୋଲି ବିଭାଗୀୟ ଅଧିକାରୀ ବି ମାନିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ମରୁଡ଼ି ହେବାର ପୁରା ବିଶେଷ ସମ୍ଭାବନା, କାରଣ ଅସିନ ଯାହିଁ ବୁନ୍ ତାହିଁ ବୁନ୍, ଅସିନ ମାସେ ଟୁନ୍ ଟୁନ୍ ଇଟା କେହେନି ଆଡ଼େ ଫେଲ୍ ନୁହେଁ, କାରଣ ଅସିନ ମାସରେ ଗର୍ଭଣୀ ଅବସ୍ଥାରେ ଧାନ ଅଛି ଆର୍ ପାଣି ନାଇଁନ, ଆର୍ ମଡି ହେବାରଟା ସାର କଥା।
ସୋନପୁର ଆଉ ବିଏମପୁର, ଓଲୁଣ୍ଡା ଏ ତିନିଟି ବ୍ଲକରେ କିଛି ପରିମାଣରେ ଜଳସେଚିତ ଜମି ଅଛି, କିଛି ପରିମାଣରେ ଅଣସେଚିତ ଜମି ଅଛି। ଅଣଜଳସେଚିତ ଜମିରେ କେତେକ ପଞ୍ଚାୟତରେ ଆମର ଏ ମରୁଡ଼ିର ଆଶଙ୍କା କରୁଛୁ। ସେଥିପାଇଁ ଯଦି ଆସନ୍ତା 7 ଦିନ ଭିତରେ ବର୍ଷା ନ ହୁଏ, ଆମର ବହୁତ ଧାନ ଜମି କ୍ଷତିର ଆଶଙ୍କା କରୁଛୁ।
ନୂଆପଡ଼ା ଜିଲ୍ଲାରେ ସେପ୍ଟେମ୍ବର ମାସରେ 50% କମ୍ ବର୍ଷା ହୋଇଛି। 5ଟି ବ୍ଲକରେ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କଳାହାଣ୍ଡିରେ ବର୍ଷାଭାବ ସାଙ୍ଗକୁ ଦାଉ ସାଧିଛି ସୁଖା କେନାଲ। ଜିଲ୍ଲାର ବୋଡ଼ା ଅଞ୍ଚଳ ସହ ଗୋଲାମୁଣ୍ଡା, କୋକସରା ବ୍ଲକରେ ଜମି ଫାଟି ଆଁ କରିଛି। ମରୁଡ଼ି ଘୋଷଣା କରି କ୍ଷତିପୂରଣ ଦେବାକୁ ଚାଷୀ କୂଳ ଦାବି କରିଛନ୍ତି। ସେପଟେ କୃଷିମନ୍ତ୍ରୀ କହିଛନ୍ତି 14ଟି ଜିଲ୍ଲାର 30ଟି ବ୍ଲକରେ ମରୁଡ଼ି ନୁହେଁ, ମରୁଡ଼ି ଭଳି ପରିସ୍ଥିତି। ବିଧାନସଭାରେ ଉଦ୍ବେଗ ପରେ ସବୁ ବ୍ଲକର କୃଷି ଅଧିକାରୀଙ୍କୁ 7 ଦିନ ଭିତରେ ଖରିଫ ଧାନ ଫସଲ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ।
ବର୍ଷା ତ କମ ହେଇଛେ ନା ଆମର ଆଡ଼େ, ତ କେନାଲକେ ଆଶା ରଖଲୁ ତ କେନାଲ ପାଣି ନାଇଁ ନା, ଆଗଆଡ଼େ ଭୁସଲି ଗଲା କାଣା ହେଲା ବୋଲିକରି ଆମେ ପ୍ରଶାସନ ଦ୍ୱାରସ୍ଥ ହେଲୁ ବି ପାଣି ଏବେ ପର୍ଯ୍ୟନ୍ତ ନାଇଁ ପାଇବା।
ଆମର ଆଡ଼େ ବହୁତ ମରୁଡ଼ି ପରିସ୍ଥିତି ହୋଇଗଲା, ବର୍ଷା ପାଣି କିଛି ନାଇଁନ। ଯେନ୍ ଧାନ ଚାଉଳ ଯେନ୍ ବୁଣିଥିଲୁ ଆମେ ସେଟା ସମ୍ପୂର୍ଣ୍ଣ ଗାଈ ଗୋରୁ ଚର ଦେଲୁ। ଏଥିଲାଗି ଆମକୁ ସରକାର ଇନ୍ସୁରାନ୍ସ ଆକାରରେ କିଛି ଶୀଘ୍ର ଲାଗୁ କରିକରି ଦେବା କଥା।
14ଟା ଜିଲ୍ଲାରେ 30ଟି ବ୍ଲକରେ ଗୋଟେ ମରୁଡ଼ି ସଦୃଶ ଅବସ୍ଥା ସୃଷ୍ଟି ହେଇଛି। ମରୁଡ଼ି ହେଇନାହିଁ, ମରୁଡ଼ି କୁହାଯାଉନି, ମରୁଡ଼ି ସଦୃଶ ଗୋଟେ ଅବସ୍ଥା ସୃଷ୍ଟି ହେଇଛି। 30ଟା ବ୍ଲକରେ ଯେଉଁ କ୍ଷତି ଘଟିଛି ବୋଲି କୁହାଯାଉଛି, ତାକୁ ପ୍ରକୃତ କ୍ଷେତ୍ରକୁ ଯାଇ ଆକଳନ କରିକିରି କୁହାହବ ଏବଂ ଆଗାମୀ 7 ଦିନ ଭିତରେ ସେ ରିପୋର୍ଟ ପାଇବି ବୋଲି ମୁଁ ଆଶା କରୁଛି।
ରାଜସ୍ୱ ମନ୍ତ୍ରୀ କହୁଛନ୍ତି 10ଟି ଜିଲ୍ଲାରେ 19%ରୁ କମ୍ ବର୍ଷା ହୋଇଛି। କୃଷିମନ୍ତ୍ରୀଙ୍କ ସୂଚନା 14ଟି ଜିଲ୍ଲାର 30ଟି ବ୍ଲକରେ ମରୁଡ଼ି ଭଳି ସ୍ଥିତି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଜଣାପଡ଼ିବ ଅସଲ ସ୍ଥିତି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ନୂଆପଡ଼ାରୁ ବିଜୟ ସହିସ, କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.